ଦେଖନ୍ତୁ ସାଙ୍ଗମାନେ, ଏ ଦୁଇଟା ଜିନିଷର ମୁଁ ଆଜିକାଲି ତ ଶୀତ ଦିନରେ ମାନେ ବହୁତ ଲୋକଙ୍କର ଗୋଡ଼ ଫାଟୁଛି। ଏ ଦୁଇଟା ଜିନିଷରେ ମୁଁ ଆଜି ଦେଖେଇବି କରିକିନି, ତ ଗୋଡ଼ ଫଟା 2 ଦିନରେ ପୁରା କମ୍ପ୍ଲିଟ୍ ସେ ଭଲ ହେଇଯିବ। ଏଇଥିରୁ କିଛି ନେବେ, ଏଇ ଟିକେ କିଛି ନେଲେ, ତାପରେ ଏମିତି କୋକୋନଟ୍ ଅଏଲ୍ ତ ପ୍ରତ୍ୟେକ ଘରେ ଥିବ, ତ ତା ଦେହରୁ 2 ଠୋପା ଦେବେ। ଦେଖନ୍ତୁ, ଏମିତି 2 ଠୋପା ଦେବେ, ବାସ୍। ଏତିକି ଜିନିଷକୁ କିଛି ସମୟ ଏମିତି ତାକୁ ମେଲ୍ଟ କରିବେ, ତେଲ ଆଉ ଭେସଲିନ୍ ତାକୁ ସବୁ ମେଲ୍ଟ ହେଇସାରିଲା ପରେ ଭଲସେ ଦେଖନ୍ତୁ, ଯେକୌଣସି ଜାଗାରେ ଫଟା ହେଇଥାଉ ନା କାହିଁକି, ଇଏ ପୁରା ଭଲ କରିଦେବ ଗୋଟେ ଦିନରେ। ନେକ୍ସଟ ଆଜି ରାତିରେ ଲଗାନ୍ତୁ, କାଲି ସକାଳକୁ ଦେଖିବେ, ତାପରେ କାଲି ରାତିରେ ଲଗେଇଦେବେ, ପୁରା ପରଦିନକୁ ପୁରା ଭଲ ହେଇଯିବ। ଦେଖନ୍ତୁ, ପୁରା ପେଷ୍ଟ ତାର ହେଇଗଲା। ଆଉ ଭଲସେ କେମିତି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପେଷ୍ଟ ତାର ହେଇଗଲା। ଆଉ ଆକୁ ଏମିତି ଗୋଡ଼ର ମୁଁ କରିକି ଦେଖେଇ ଦେଉଛି। ତ ମୋ ଗୋଡ଼ ଆଜି ମୁଁ କାହିଁକିନା ପାଣିରେ ବହୁତ ଟିକେ ଚଲାବୁଲା କରୁଛି, ତ ଫାଟିଲା ରକମ ଲାଗୁଛି, ଯଦି ଫାଟିପାରେ ମୁଁ ସେଥିପାଇଁ ଆଜି ଲଗେଇ ଦେଉଛି।